କମ୍ଫର୍ଟେବୁଲ୍ ତ? ମାନେ କାହିଁକି ନା ଆପଣଙ୍କ ୱାଇଫ୍ ସହିତ ଆମେ ଏବେ ଚାହୁଁନୁ, because ଆଉ ଯଦି ଗୀତ ଭଲ ଲାଗିଲା, ମତେ ଯଦି ଏତିକି ହେଲ୍ପ କରନ୍ତି, ମାଗଣାରେ କରିଦିଅନ୍ତି ଯଦି, ବହୁତ ଭଲ ହୁଅନ୍ତା। ଏ ଇଏ ହେଇଯିବ ନୁହଁ?
ତାପରେ ଗୁଡିଆ ବି ବାହାରିବ ଲୁଇ ଭାଉଜ ସହିତ ମିଶିକିନା ତମକୁ ଛେଚିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗକୁ। ତ ଆଜିର ବ୍ଲଗଟି ଗୋଟେ ବହୁତ ଧମାକାଦାର ବ୍ଲଗ ହଉଛି, କାହିଁକି ନା
ବ୍ଲଗ ନୁହଁ, ଆଜି କିଛି ଡିଫରେଣ୍ଟ ହବ।
ହଁ, ଆକ୍ଚୁଆଲି କ'ଣ ଡିଫରେଣ୍ଟ ନା, ମୁଁ ଆଜି ଗୋଟେ ୟୁନିକ୍, ମାନେ ୟୁନିକ୍ ନୁହଁ, ମୁଁ ଆଜି ଗୋଟେ ଜଣଙ୍କ ଉପରେ ପ୍ରାଙ୍କ କରିବାକୁ ଚାହୁଁଛି, ଯାହାକୁ ଆପଣମାନେ ବହୁତ ଭଲ ପାଉଛନ୍ତି ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଆଉ ତାଙ୍କର ବି ଚ୍ୟାନେଲ୍ ଅଛି ଆଉ ସିଏ ବହୁତ ଭାଇରାଲ। ସୋ କିଏ ସେ ନା, ସିଏ ହେଲା ମୋର ଗୋଟେ ସାନ ଭାଇ, ମୋ ଘର ପାଖର, ଆଉ ଆପଣମାନେ ତାକୁ ବହୁତ ପସନ୍ଦ କରନ୍ତି ସେ ଦୁଇ ଜଣଙ୍କୁ। ସେ ତାଙ୍କ ନାଁ ହେଲା ଲୁଇ ଓମ୍, ଲଭ୍ ଏକ୍ସପ୍ରେସ୍ ର ଓମ୍କୁ ଆଜି ଗୋଟେ ପ୍ରାଙ୍କ କଲ୍ କରିବା ଆଉ
ଅଲରେଡି ଆପଣ ଆଉ ଗୋଟେ ଥର ତ ଦେଖିଦେଇଥିବେ, ଏଇଟା ସେକେଣ୍ଡ ପ୍ରାଙ୍କ କଲ୍ ବୋଧେ ଆମ ଚ୍ୟାନେଲରେ। ଫାର୍ଷ୍ଟ ପ୍ରାଙ୍କ କଲ୍ ଆମର ଗୋଟେ ଥର ହେଇଥିଲା। ଏଇଟା ସେକେଣ୍ଡ ଟାଇମ୍।
ଏଇଟା Second prank call।
ଆଉ ଆପଣମାନଙ୍କର I Hope କି ଆପଣମାନେ ନିଶ୍ଚୟ ଭାବରେ ଏନ୍ଜୟ କରିବେ।
Enjoy
ଆଉ ମୁଁ ଜାଣିଛନ୍ତି, ମୁଁ ମାନେ କଥା ହେଲେ କୋଉଠି ନା କୋଉଠି ହସିଦେବି, ନହେଲେ ମୁଁ ପ୍ରାଙ୍କ କଲ୍ କଲାବେଳେ ଏପଟ ସେପଟ ଘବରେଇ ଯିବି। ତ ସେଥିପାଇଁ ମୁଁ କହିଲି କି ନା, ତମେ ହିଁ କର, ବେଷ୍ଟ ହବ, ମଜା ହବ, ଆଉ ତମେ ହିଁ ବେଟର ଦେଇପାରିବ, ତ ସେଥିପାଇଁ ତମେ ହିଁ କର। ତ ସେଥିପାଇଁ ଏବେ ଭାଇ ଆପଣଙ୍କର ପୁରା କରିବେ ପ୍ରାଙ୍କ କଲ୍ ଓମ୍ ଭାଇଙ୍କ ଉପରେ। ଆଉ I Hope କି ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ ନିଶ୍ଚୟ ଭାବରେ, କାରଣ ସବୁବେଳେ ସେଇ ବ୍ଲଗ ସେଇ ଉପରେ ଆପଣମାନେ ବି ହେଉଛନ୍ତି। କିଛି ଡିଫରେଣ୍ଟ ୟୁନିକ୍ ପ୍ରାଙ୍କ କଲ୍ କଲେ ଆପଣମାନେ ବି ଟିକେ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ, ନା କଣ କହୁଛ?
ତ ଏ ନମ୍ବରଟା ତା ପାଖରେ ନାହିଁ, ସୋ ଅଲଗା ନମ୍ବର ଅଛି।
ଏଇଟା ଗୋଟେ ଅଲଗା ନମ୍ବର।
ଅଲଗା ନମ୍ବରରୁ କଲ୍ କଲେ I Hope କି ସେ ଜାଣିପାରିବନି ଆଉ କ'ଣ କ'ଣ କହୁଛି ପ୍ରାଙ୍କରେ, କେତେ ମଜା କରଉଛି ତା ସାଙ୍ଗରେ।
ଲେଟ୍ କରିପାରନି, ଏବେ ଚାଲନ୍ତୁ ଆଉ ନମ୍ବର ଡାଇଲ୍ କରନ୍ତୁ। ତମେ ଡାଇଲ୍ କର ନମ୍ବରଟା, ଆଉ ଦେଖାଯାଉ କ'ଣ ହଉଛି କ'ଣ ନାହିଁ ଆଉ ମଜା
ଫାର୍ଷ୍ଟ ଜିନିଷ ହେଲା, ସେ କୋଉଠି ବ୍ୟସ୍ତ ଦେଇଥିବ, ଉଠେଇବନି ଆଉ। ଠିକ ଅଛି, ଟ୍ରାଏ କରିବା।
ଦେଖିବା ଆଉ। କ'ଣ ହଉଛି ନା, ଉଠେଇବ ତ ଯାହାହେଲେ ବି ଦି ଥର, ଦି ଥର, ପାଞ୍ଚ ଥର ଯଦି କରିବ, ଦେଖିବା ଯାଉ କ'ଣ। ଓଭିୟସଲି ବାର ବାର କଲ୍ କଲେ ଜଣେ ଯିଏ ନାହିଁ ସେ ଉଠେଇବ। Let's C କ'ଣ ହଉଛି।
ଷ୍ଟାର୍ଟ କରିବା।
ଏବେ ଶୋଇପଡ଼ିଥିବେ ଯଦି। ଏବେ କ'ଣ ସମୟ ହେଇଛି 4ଟା। ବାର ବାର କଲ୍ କର, ନ ଉଠେଇଲା ଯାଏ। ଆର ନମ୍ବରଟା।
ଆର ନମ୍ବରଟା କୋଉଠି?
ଦୁଇଟା ନମ୍ବର ତମେ ଦେଇଛ ନା?
ଆଚ୍ଛା।
ଆଉ ଗୋଟେ ନମ୍ବର ଲଗାଅ। ସେ ଶୋଇପଡ଼ିଛନ୍ତି ବୋଧେ। ସିଏ ଓମ୍ ଭାଇ ବୋଧେ ଏବେ ଶୋଇଛନ୍ତି। ନିଶ୍ଚୟ ଭାବରେ ସେ ଦେଖିଲେ କଲ୍ ବ୍ୟାକ୍ଟା କରିବାଟା ସିଓର। ତ ଚାଲନ୍ତୁ ଆଉ କଲ୍ ବ୍ୟାକ୍ ସେ କରନ୍ତୁ, ତା ପରଠୁ ଆମେ ଷ୍ଟାର୍ଟ କରିବା ମାନେ ଆମର ପ୍ରାଙ୍କ କଲ୍ଟାକୁ ଏଗେନ୍, କାହିଁକି ନା ମାନେ ସେ ମେ ବି ଶୋଇପଡ଼ିଛନ୍ତି, ନହେଲେ ଏତେ ଥର କଲ୍ କଲେଣି। ଆଉ ସେ ନିଶ୍ଚୟ କଲ୍ ବ୍ୟାକ୍ କରିବେ। ଦେଖିଲେ କଲ୍ ବ୍ୟାକ୍ କଲା ବେଳକୁ ଆମେ ଏଗେନ୍ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିବା, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ସେ କଲ୍ କରନ୍ତୁ, ଦେଖିବା କେତେ ସମୟ ପରେ। ଆଉ ନିଶ୍ଚୟ କିନ୍ତୁ କଲ୍ କରିବେ ଯାହାହେଲେ ବି। ତ କଲ୍ କଲା ପରେ ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍।
15 minutes later.
ତ ସାଙ୍ଗମାନେ, ଓମ୍ ଅଲରେଡ଼ି ଏବେ ଫୋନ୍ ଦୁଇଥର କରିସାରିଲାଣି, ସୋ
ପାଖାପାଖି 15 ମିନିଟ୍ ପରେ ଆମେ ଆଉ ଭିଡ଼ିଓ ଯେହେତୁ ସେଟଅପ୍ କରିନଥିଲୁ, ସେଥିପାଇଁ ଆଉ ଉଠେଇଲୁନି। ଏବେ କଲ୍ ବ୍ୟାକ୍ ତାଙ୍କୁ କରିବା ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। ମଜାଟା ଦେଖିବା। ମଜା ନେବା।
କଣ ହଉଛି? କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ।
Yes.
ହଁ, କିଏ ଓମ୍ ପ୍ରକାଶ କହୁଥିଲେ?
ଆଜ୍ଞା।
ଆଜ୍ଞା, ନମସ୍କାର। ମୁଁ ଡିଡି ସିନେ ଫିଲ୍ମସରୁ କହୁଥିଲି, ଓଡ଼ିଶାରୁ କହୁଥିଲି ଭାଇ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଲୁଇ ଓମ୍ ଚ୍ୟାନେଲଟା?
ଆଜ୍ଞା।
ଆଚ୍ଛା, ନାଇଁ, ମୁଁ ସୁରଜ କହୁଥିଲି ଭାଇ। ଆକ୍ଚୁଆଲି ମୁଁ ଆପଣଙ୍କ ନମ୍ବର ପାଇଲି ଜଣଙ୍କଠୁ, ସୋ ମୁଁ କଣ୍ଟାକ୍ଟ କଲି। You can check my profile DD ଫିଲ୍ମସରୁ। ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ଭାଇ ବନାଏ, ବୁଝିଲେ ତ?
ଆଜ୍ଞା।
ଆଉ if you don't mind, ଆପଣଙ୍କ ପାଇଁ ଟାଇମ୍ ଅଛି ଯଦି ଏବେ କଥା ହେଇପାରିବେ?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ଆମର ଡିଡି ସିନେ ଫିଲ୍ମସ୍ ଯେଉଁଟା ରହୁଛି, ଆମର ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ ହେଉଛି, ଠିକ୍ ଅଛି। ଆଉ ଯେହେତୁ ଆପଣ ଏତେ ଭାଇରାଲ୍ ଅଛନ୍ତି, ମୋତେ ରେକମେଣ୍ଡ ବି କରିଥିଲେ ବହୁତ ଜଣ, ଯେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ମ୍ୟୁଜିକ୍ ଭିଡ଼ିଓ ପାଇଁ?
ଆଜ୍ଞା, କିଛି ଅସୁବିଧା ନାହିଁ, କରିବା। ଖାଲି ଭଲ ଗୀତ ଟିକେ ହବା ଦରକାର ଆଉ।
ଭଲ ଗୀତ ତ ଡେଫିନେଟଲି ଆମେ ପ୍ରିଫର କରିବୁ, because ଆପଣ ଏତେ ଭାଇରାଲ ଅଛନ୍ତି। ସୋ ଆପଣ ଯଦି
କଣ କହିଲେ, ଆପଣଙ୍କର କଣ ନାଁଟା, ଚ୍ୟାନେଲ ଅଛି ଆପଣଙ୍କର, ମାନେ ଇଏର?
DD Cine films.
BD?
DD, DD.
DD, ଆଚ୍ଛା।
ତ ଆପଣ କେବେ କ'ଣ ମାନେ ଅଛନ୍ତି ଓଡ଼ିଶାରେ ନା?
ନାଇଁ, ଏବେ ତ ଫିଲହାଲ ଓଡ଼ିଶାରେ ଆମେ ନାହୁଁ, ବଟ୍ ଆମେ ଆସିବୁ ମାସେ 2 ମାସ ପରେ।
ଆକ୍ଚୁଆଲି ଆମର ବି ସେଇ ମାର୍ଚ୍ଚ 28ରୁ ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହେବାକୁ ଥିଲା। ସୋ ଆମର ତିନିଟା ରହୁଛି ଆକ୍ଚୁଆଲି ଆ ଦେହରେ, ମାନେ ତିନିଟା ମ୍ୟୁଜିକ୍ ଭିଡ଼ିଓ ରହୁଛି, ବଟ୍ ଆପଣଙ୍କୁ ଗୋଟେ ରଖିବୁ, ଆଉ 2 ଜଣ ଅଲଗା ରହିବେ, ମାନେ ଅଲଗା ଅଲଗା ଗୀତରେ। ସେମିତି ଆମେ ଯେଉଁମାନେ ଭାଇରାଲ କପଲ୍ ରହୁଛନ୍ତି ଓଡ଼ିଶାରେ, ଆମେ ମୋତେ ଯେହେତୁ ଏ ନମ୍ବରଟା ରେକମେଣ୍ଡ ହେଇଥିଲା, ମୁଁ ଆପଣଙ୍କୁ କଲ୍ କଲି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଟିକେ ଡିଟେଲରେ କଥା ହେଇଯିବା?
ହଁ, କହୁନାହାନ୍ତି।
ଓକେ, ଆପଣ ମାନେ କେମିତି କ'ଣ ମାନେ ପେମେଣ୍ଟ ତ ଯାହାହେଲେ ବି କେମିତି କ'ଣ ପେମେଣ୍ଟ ନେଉଛନ୍ତି, କ'ଣ କରୁଛନ୍ତି?
ପେମେଣ୍ଟ କଣ, ଆପଣ ଆଗ ଗୀତଟା ପଠାନ୍ତୁ। ଆପଣ ଯଦି ଗୀତଟା ସୁଟ୍ ହେଇଯାଇଛି ଆପଣ
ଆମର ହଁ, ଆମର ଷ୍ଟୁଡିଓ ଭର୍ସନ ସରିଯାଇଛି। ମୁଁ ଆପଣଙ୍କୁ ଲିଙ୍କଟା ପଠେଇଦେବି କଲ୍ ସରିଲା ପରେ, ଠିକ୍ ଅଛି?
ହଁ, ଆପଣ ଆଗ ସେଟା ପଠେଇ ଦିଅନ୍ତୁ, ଗୀତଟା ମୁଁ ଆଗ ଦେଖିଦିଏ, ତାପରେ ଗୀତ ଭଲ ଲାଗିବ
କିନ୍ତୁ ଗୋଟେ ଜିନିଷ ରହୁଛି ଆ ଦେହରେ, ଗୋଟେ ଜିନିଷ ଆକ୍ଚୁଆଲି ଆ ଦେହରେ ମୁଁ ଲିଙ୍କଟା ପଠେଇ ସାରିଲା ପରେ ଆପଣ ମୋତେ କହିବେ। ଆ ଦେହରେ ଆକ୍ଚୁଆଲି ବେସିକାଲି ରହୁଛି ଟିକେ ମାନେ ଆପଣଙ୍କର ମୁଁ ଯେତିକି ପ୍ରୋଫାଇଲ୍ ମୋତେ ଆସିଛି, ଆପଣଙ୍କର ଫଟୋ ଆଉ ଭିଡ଼ିଓ ବି ମୁଁ ଦେଖୁଥିଲି ଆପଣଙ୍କର କପଲ୍, ଯେହେତୁ ଆପଣ ମ୍ୟାରେଡ୍, ମୁଁ ସେଥିପାଇଁ ଆପଣଙ୍କୁ ଆଗୁଆ କହିଦେବାକୁ ଚାହୁଁଛି କି ଏଥିରେ ଆପଣଙ୍କର ମାନେ ଆପଣ ଯେତେ ହାଇଟ୍ ବୋଧେ, I think ବୋଧେ 6 ଫିଟ୍ ଆବଭ୍ ଅଛି।
ମୋର 6 ଫିଟ୍, 6 ଫୁଟ 1 ଇଞ୍ଚ ହବ ମୋର ହାଇଟ୍।
ତ 6 ଫିଟ୍ ନା?
ଆଜ୍ଞା।
ତ ଓଡ଼ିଶାରେ ସେମିତି ବି ମାନେ କହିବା କଥା ନୁହଁ, ଝିଅ ବି ମିଳିବା ବି କଷ୍ଟ ହେଇଯିବ, ବୁଝିଲେ ନା? ସୋ ଆମେ ଟ୍ରାଏ କରୁଛୁ, କିନ୍ତୁ ଆପଣ କମ୍ଫର୍ଟେବୁଲ୍ ତ? ମାନେ କାହିଁକି ନା ଆପଣଙ୍କ ୱାଇଫ୍ ସହିତ ଆମେ ଏବେ ଚାହୁଁନୁ, because ଯେହେତୁ ଆପଣଙ୍କର ଭାଇରାଲ ଟିକେ ରହୁଛି ଆଉ ସେଥିପାଇଁ ମୁଁ ଚାହୁଁଥିଲି କି ଆପଣଙ୍କ ୱାଇଫ୍ ସାଇଡ୍ ହେଇକି ହାଇଟ୍ କମ୍ ହେଇଯାଉଛି, ଆମେ ଏଠି ଓଡ଼ିଶାରେ ଗୋଟେ ହାଇଟ୍ ବାଲା ଝିଅ ନେଇଯିବୁ।
ଆଉ ସେମିତି ହେଲେ ତ ମତେ ଆଗ ପଚାରିବାକୁ ପଡିବ ମୋ ୱାଇଫ କି, ବୁଝିଲେ କି?
ହଁ, ନାଇଁ, ସେଇଟା obviously।
Couple ହିସାବରେ ଆମକୁ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ପ୍ରଥମ ଜିନିଷ, ବୁଝିଲେ କି?
ଆଜ୍ଞା।
ତ ମୁଁ ତାଙ୍କ ହାଇଟ୍ ଟା ତ ଦେଖନ୍ତୁ, ସେମିତି ଆଉ ଦେଖିବାକୁ ଗଲେ ତ ମୋ ହାଇଟ୍ ର ବି ସେଇଭଳିଆ ଝିଅ ମିଳିବାଟା ଇଏ, ତାପରେ ମିଳିଲେ ବି ସେ ଯୋଉ କେମିଷ୍ଟ୍ରିଟା ମାନେ ସେଇଟା କେବେ ମାନେ ଏଇଟା ହବନି।
ସେଟା ଆଗରୁ କହିଦେଲେ। ରୋମାଣ୍ଟିକ ସିନ୍ ରହିବ।
ଆଉ ମୁଁ ତ ସେମିତି ମାନେ ଲୋକ ବି ସେଇଟା କେତେ ଦୂର ଗ୍ରହଣ କରିବେ ମୁଁ ତାର କହିପାରିବିନି।
ଠିକ କଥା, ଠିକ କଥା। ନାଇଁ, ଠିକ କଥା। ଆକ୍ଚୁଆଲି ଲଜିକାଲି କଥା ହେଲା କ'ଣ, ଆପଣଙ୍କର ମାନେ ଜିନିଷ ହେଲା, ଦେଖନ୍ତୁ, ମୁଁ କ୍ଲିଅରଲି କହିଦିଏ ଏ ଲାଇନ୍ର କଥା। ପ୍ରଥମ ଜିନିଷ ହେଲା ଆପଣଙ୍କର ଏଥିରେ ଟିକେ ଯାହାହେଲେ ବି ସିନ୍ ଫିନ୍ ରହିବ, ରୋମାଣ୍ଟିକ୍ ସିନ୍ ରହିବ, ଲାଇକ୍ ମାନେ ଯାହା ବି ରହିବ କନସେପ୍ଟ ଅନୁସାରେ ସିନ୍, ମାନେ ଆମ ସ୍କ୍ରିନ୍ ପ୍ଲେ ରହିବ। ସୋ that ମୁଁ ସେଥିପାଇଁ କହିବା କଥା ଆଗୁଆ କ୍ଲିଅର ହେଇଗଲେ, କାହିଁକି ନା ଆପଣଙ୍କୁ ପୁଣି ଆମେ ଅନ୍ the ମାନେ ସେଟଅପ୍ରେ ପୁଣି କହୁଥିବୁ, ଆପଣ ପୁଣି ଟେନସନ୍ ହେଉଥିବେ।
ହୁଁ ହୁଁ ହୁଁ
ସୋ ମୋତେ ସେଇଟା ମାନେ ଭଲ ଲାଗିବନି। ଆମର ଯିଏ ରହୁଛନ୍ତି, ଆପଣ ଜାଣିଥିବେ ବି ତାଙ୍କୁ, ରାଜବୀର ସାର୍ ରହୁଛନ୍ତି, ଯିଏକି କୋରିଓଗ୍ରାଫର ରହିବେ। ଆକ୍ଚୁଆଲି ଗୀତ ଗାଉଛନ୍ତି ଆମର ହ୍ୟୁମାନ ଭାଇ ଗାଉଛନ୍ତି। ଆମେ ଦେଖୁଛୁ ଆପଣଙ୍କର, ଯଦି ଆପଣ କହିବେ ରୋମାଣ୍ଟିକ୍ ସିନ୍ ମାନେ ଲାଇକ୍ କିଛିଟା କିଛିଟା ରହିବ, ଏମିତି ବି ନୁହଁ ଯେ ଓପନ୍ ରୋମାଣ୍ଟିକ୍ ରହିବ, because ଆପଣ ଆମେ ଜାଣିଛୁ ମ୍ୟାରେଜ୍ ପର୍ସନ, ଆପଣ ଗ୍ରହଣ କରିବେ କି ନାହିଁ।
ନାଇଁ, ପ୍ରଥମ ଜିନିଷ ତ ମୁଁ ୱାଇଫ କି ଛାଡିକି କାହା ସାଙ୍ଗରେ କରିବାଟା ମାନେ ସେଇଟା ତ ପ୍ରଥମ ଜିନିଷ ହଉଛି ମତେ I am not sure.
ଆପଣ ମନା କରୁଛନ୍ତି ଆମେ କେତେ ଇଏ।
ବାକି ମତେ ଲାଗୁନି ସେମିତି ହେଇପାରିବ, ମୋ ୱାଇଫ କି ଛାଡିକିରି କରିବା କାହା ସାଙ୍ଗରେ।
ସେଇଟା ତ
କାରଣ ଦେଖନ୍ତୁ, ମୁଁ ବି ଆପଣଙ୍କୁ କ୍ଲିୟର କରିକି କହିଦଉଛି, କାରଣ ମୋ ପଛରେ ପୁଣି ମାନେ ସେ ଜିନିଷଟା ଇଏ, ମତେ ତ ଲାଗୁନି ସେମିତି ହବ, ସେ ପରମିସନ ବି ଦବ ତ।
କୁହନ୍ତୁ। ଥରେ ପଚାରନ୍ତୁ ତାଙ୍କୁ ଏଇଭଳିଆ ଚାନ୍ସ।
ମୁଁ ପଚାରୁଛି, ମୁଁ ପଚାରୁଛି।
କାରଣ ଦେଖନ୍ତୁ, ମୁଁ ଯେତିକି ଆପଣଙ୍କ ଚ୍ୟାନେଲକୁ ବି ଦେଖିଲି, ଲାଇକ୍ ଭ୍ୟୁଜ୍ ବହୁତ ଭଲ ଆପଣଙ୍କର, ଲୋକ ବହୁତ ପସନ୍ଦ କରୁଛନ୍ତି। I think ଏଇ ଟାଇମ୍ରେ ହିଁ ଆପଣ ଯଦି ଆମର ଛୋଟ ପର୍ଦ୍ଦାରେ ଆସିଯିବେ, ବହୁତ ଭଲ ହବ, ମୁଁ କାହିଁ ଫିଲ୍ କରୁଛି।
ସେଇଟା ତ ଠିକ କଥା, ସେଇଟା ତ ଠିକ କଥା, ବଟ୍ ସେଇଟା ଯଦି ଆମେ ଦି ଜଣ ଆସିପାରନ୍ତୁ ସାଙ୍ଗ ହେଇକି, ତାହେଲେ ସେଇଟା ଆମକୁ ଖୁସି ଲାଗନ୍ତା। ବାକି ମୁଁ ଏକୁଟିଆ ସେମିତି ମତେ ଲାଗୁନି, କାରଣ
ତାଙ୍କୁ ଆଉ ଥରେ
ନାଇଁ, ଠିକ କଥା।
ଜର୍ଣ୍ଣିଟା ହିଁ ଆମର ଦି ଜଣଙ୍କର, ନା ନାଇଁ?
Exactly.
ଆଉ ଆପଣ ଯଦି ଗୀତଟା ବି ଆମ ହିସାବରେ ଡିଜାଇନ କରିବେ, ଲୋକ ସେଟାକୁ ବହୁତ ମାତ୍ରାରେ ଭଲ ପାଇବେ, ବୁଝିପାରୁଛନ୍ତି ତ? କାରଣ ଆମକୁ ପ୍ରଥମ ଜିନିଷ ହଉଛନ୍ତି ମୋ ଲଭ ଷ୍ଟୋରି ଦେଖିକି ଆମର 10 ବର୍ଷର ଲଭ, ସେଇ ଜିନିଷ ସବୁ ଲୋକ ଦେଖିକିରି ଆମକୁ ବର୍ଷକ ଭିତରେ, ବର୍ଷେ ଦେଢ ବର୍ଷ ଭିତରେ ଆମେ ଆସିକିରି ଏ ଜାଗାରେ ପହଞ୍ଚିଛୁ।
ଆଉ ଗୋଟେ ନବା ଆମେ, ଏଇଟା ଆପଣ
ତ ଲୋକ ଏମିତି ନାହିଁ ଯେ ମାନେ ଖାଲି ମତେ ହିଁ ପସନ୍ଦ କରନ୍ତି, ମୋ ୱାଇଫ ବି ପସନ୍ଦ କରନ୍ତି। ତ ଦି ଜଣଙ୍କୁ ନେଇକି ଯଦି ଆପଣ କିଛି ପ୍ଲାନ୍ କରିପାରନ୍ତେ, that will be
definitely, definitely, definitely Om ବାବୁ। ମାନେ ଜିନିଷ ହେଲା କ'ଣ, ଦି ଜଣ ଆକ୍ଚୁଆଲି ସେଇଟା ଆମେ ପରେ କରିବା, because ଆପଣ ବି ଜାଣିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଯିଏ ବି ଇନଭେଷ୍ଟ କରୁଛନ୍ତି ଷ୍ଟାର୍ଟିଂରୁ, ସେମାନେ ଯାହାହେଲେ ବି ଆଗ ଚାହିଁବେ କି ଗୋଟେ ମାନେ ବ୍ଲଗର ୱାଇଜ୍ ହଉ ଆଉ ଗୋଟେ ଏଇ ଇଣ୍ଡଷ୍ଟ୍ରିର କେମିଷ୍ଟ୍ରି ରଖିବାକୁ। ସୋ ସେଥିପାଇଁ
ସେମିତି ମତେ ଲାଗୁନି ନା ବି ମୁଁ ପଚାରିଲେ ବି ମୋର ବି ସେଟା ବି ମାନେ ମୋ ଭିତରୁ ବି ମୁଁ ଆପଣଙ୍କୁ କାହିଁକି ମିଛ କହିବି, ମାନେ ମୁଁ ବି କମ୍ଫର୍ଟ ହେବିନି।
ଆପଣ କଥା ହୁଅନ୍ତୁ, ଆପଣ ମନା କରୁଛନ୍ତି?
ତାହେଲେ ଆପଣ କ'ଣ ମାନେ ମନା କରିଦଉଛନ୍ତି?
ମୁଁ ମନା କରିଦଉଛି ମାନେ କଣ, ମାନେ ତ ମନା ହିଁ କରିବି, ଆଉ କଣ ମୋ ପାଖରେ ଅପସନ ହିଁ ନାହିଁ।
ଆପଣଙ୍କୁ ଲୋକ ଲାଇନ୍ ଲଗେଇ ଯାଉଛନ୍ତି ଆପଣ।
ମୁଁ ଭାବିଲି ବୋଧେ ଆପଣ କହୁଛନ୍ତି ଦୁଇ ଜଣଙ୍କୁ ନେଇ କରିବା ପାଇଁ, ବଟ୍ ଏମିତି।
ମୁଁ ଫିର୍ ବି କଥା ହଉଛି ରାଜବୀର ସାର୍ଙ୍କ ସହିତ, ମାନେ ସିଏ ମୁଁ କହିଦେବି ଆପଣଙ୍କ ରିକ୍ୱାରମେଣ୍ଟ।
କଥା ହୁଅନ୍ତୁ, ଯଦି ସେ ଅପସନଟା ହବ ସେଟା ଟିକେ ଭଲ ହବ।
ଆପଣ କିଛି ମାନେ ଲାଇକ୍ ଆପଣ କେବେ ଆସିବେ କ'ଣ, ଯୋଉ କୋଉଠି ରହୁଛନ୍ତି ଆପଣ?
ଆମେ ଏପ୍ରିଲ ଏଣ୍ଡରେ ପାଖାପାଖି ଆସିବାର ଆମର ଅଛି ପ୍ଲାନ୍ ଅଛି, ଏପ୍ରିଲ ଏଣ୍ଡ ୟା ତ ମେ ପାଖାପାଖି।
ଯାହାହେଲେ ବି ରୋମାଣ୍ଟିକ ସିନ୍ ରହୁଛି, ତା ସହିତ ଡ୍ୟାନ୍ସ ବି ଟିକେ ରହୁଛି। ଲାଇକ୍ ଆମର ବେଶୀ ବାହାର କନସେପ୍ଟ ନୁହଁ, ଏଇଟା ଗୋଟେ ଲାଇକ୍ ରହୁଛି ଗାଁରୁ ଉଠିକି ଗୋଟେ ପିଲା କେତେ ମାନେ କେତେ ଝିଅଙ୍କ ସହିତ ସେ ଫ୍ଲର୍ଟ କରିପାରୁଛି, ବଟ୍ ସେ ଗୋଟେ ଏମିତି ଜାଗାରେ ଲାଖି ଯାଉଛି ଯୋଉ ଝିଅଟା ମାନେ ଯୋଉ ଝିଅ ସାଙ୍ଗେ ସେ ଫ୍ଲର୍ଟ କରିବାକୁ ଚାହୁଁନଥିବ, ବଟ୍ ଫ୍ଲର୍ଟ କରୁଛି, ବଟ୍ ସେ ଝିଅ ତାକୁ ବହୁତ ଜାଗାରେ ଫସେଇ ଦଉଛି, ମାନେ ସେ ଝିଅ ତା ସାଙ୍ଗେ ଫ୍ଲର୍ଟ କରିଦଉଛି।
ହୁଁ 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 ମୁଁ ଆପଣ ପଠାନ୍ତୁ, ଗୀତଟା ଆଗ ପଠାନ୍ତୁ, ମୁଁ କଥା ବି ହଉଛି ମୋ ୱାଇଫ ସାଙ୍ଗରେ, ହେଲା କି?
ମାନେ ଏଇ ଟାଇପର ଗୋଟେ
ମୁଁ କଥା ହେଇକି ଆପଣଙ୍କ ସହିତ କଥା ହେବି। ବଟ୍ ଆପଣ ଟିକେ ଦେଖନ୍ତୁ, ସେ ଅପସନଟା ଯଦି ଭଲ ହୁଅନ୍ତା, ଯଦି ସେଇ ଯୋଉ ଆପଣ କହୁଛନ୍ତି ସେଇ ଯୋଉ ଏଇ କନସେପ୍ଟରେ ଯଦି ମୋ ୱାଇଫ ବି ରୁହନ୍ତା, ଫାଇନାଲି ଯଦି ସେଇଠି ହୁଅନ୍ତା, ତ ସେଇଟା ଆହୁରି ଭଲ ଲାଗନ୍ତା ମୋ ହିସାବରେ।
ଚାନ୍ସ ମିସ୍ କରନ୍ତୁନି। ଦେଖନ୍ତୁ, ଯଦି ଆପଣଙ୍କ ୱାଇଫ୍ ନ ହେଇକି ଆପଣଙ୍କୁ ନେଉଛି ଖାଲି, ତାହେଲେ ଆପଣ ମନା କରନ୍ତୁନି, ନହେଲେ ଆପଣ ଆଉ ପାଇବେନି।
କାରଣ ମୁଁ ଜାଣିଛି ମୋ ଅଡିଏନ୍ସକୁ, ଆଉ ମ୍ୟାକ୍ସିମମ୍ ମୋ ଅଡିଏନ୍ସ ହିଁ ଦେଖିବେ ତାକୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ସମସ୍ତଙ୍କର
ସେଇଟା ତ ଆକ୍ଚୁଆଲି ଆଜିକାଲି ରହୁଛି, ସେ ଜିନିଷଟା ରହୁଛି। ଅଡିଏନ୍ସ ଆପଣଙ୍କର ନିଜ ଅଡିଏନ୍ସ ହିଁ ଆମକୁ ସପୋର୍ଟ କରିବେ, ଆଉ ସେଇଟା ଭଗବାନଙ୍କ ଦୟାରୁ କିନ୍ତୁ
ମ୍ୟାକ୍ସିମମ୍ ଯାହା ବି ଯୋଉମାନେ ଦେଖିବେ, ଓଡ଼ିଶାରେ ଯେତିକି ଜଣ ବି ଦେଖିବେ, ଆପଣଙ୍କର ଅଡିଏନ୍ସ ଠାରୁ ମୋ ଅଡିଏନ୍ସ ଟିକେ ବେଶୀ ଦେଖିବେ। କାରଣ ଯେହେତୁ ସେଥିରେ ମୁଁ ପୋଟ୍ରେ ରହିବ ମୋ ଲାଇଫଟା, ତ ସେଥିରେ ଓବିୟସଲି ତାକୁ ଆମେ ପ୍ରମୋସନ ବି କରିବା। ମୋର ୟୁଟ୍ୟୁବରେ ହଉ, ମୋ ଇନଷ୍ଟାରେ ହଉ, ସବୁ ଜାଗାରେ ଆମେ ପ୍ରମୋଟ ବି କରିବା ସେଇଟାକୁ। ତ ସେଟା ଟିକେ ବେଶୀ ଭଲ ହୁଅନ୍ତା ମୋ ହିସାବରେ, କାରଣ ଏଇଟା ଲୋକ ବି ସଡନ ଏମିତି ହେଲେ ବି ମେ ବି ନେଗେଟିଭ କମେଣ୍ଟ ଆସିପାରେ। ତ ସେଇ ଜିନିଷ ସବୁକୁ ତଥାପି ଆପଣ ପଠାନ୍ତୁ।
ବଜେଟଟା ମତେ ଟିକେ କହିଦେଇଥିଲେ, ମାନେ ଆକ୍ଚୁଆଲି ଦେଖନ୍ତୁ, ଆପଣ ଯେହେତୁ ଆପଣ ଆଗରୁ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ।
ନାଇଁ, ମତେ ଦେଖନ୍ତୁ, ମତେ ଆଗରୁ ବହୁତ ପାଖାପାଖି ବୋଧେ 20ଟା କି 25ଟା ମ୍ୟୁଜିକ ଭିଡିଓ ଆସିଛି, ହେଲା। କିନ୍ତୁ କିଛିଟା ଏମିତି ହେଇଛି ଯେ ଆମେ ଟାଇମ ଦେଇପାରିନୁ, କାରଣ ଯେହେତୁ ଆମେ ମୁମ୍ବାଇରେ ରହୁଛୁ, ସେମାନେ ଗୋଟେ ସର୍ଟନ ଟାଇମ 10 ଦିନ 15 ଦିନ ଭିତରେ ସଡନ ଦରକାର ହେଇଛି। ଯେମିତିକି ପ୍ରାପ୍ତି କ୍ରିଏସନ ବି ଆସିଛି, ବହୁତ ସାରା ଆସିଛି, ସମ୍ପୂର୍ଣ୍ଣା ଏ ସବୁ। ଗୀତ ମେନ୍ ହଉଛି ଗୀତ, ଯୋଉ ଗୀତଟା ଆମର ପସନ୍ଦ ହେଇଛି, ଆମର ଫାଇନାଲ ବି ହେଇଛି ହବାକୁ, ହେଲେ ସେ ପ୍ରଡ୍ୟୁସର ତାଙ୍କର
ନାଇଁ, ରାଜବୀର ସାର୍ ଆକ୍ଚୁଆଲି ଦେଖ, ସତ କଥା ହେଲା, ତମ ପ୍ରୋଫାଇଲ ଦେଖି ସିଏ କହିଲେ ଯେ ନାଇଁ, ଇଏ ବୋଧେ ଡ୍ୟାନ୍ସ ଫ୍ୟାନ୍ସ କରିବେ। ସେଥିପାଇଁ ସିଏ ଦଉଥିଲେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଫାଷ୍ଟ ଗୀତ ଗୋଟେ ଦଉଥିଲେ। ବଟ୍ ଆଉ କିଛିଟା ଆମର ଯୋଉ ଅଛନ୍ତି ସବୁ ଆମ ସିନିୟର ସ୍ପଟରେ ରହୁଛନ୍ତି ଯୋଉମାନେ, ସେମାନେ କହିଲେ ନାଇଁ ସାର୍, ଆମେ ଅଲରେଡ଼ି ଦେଖିଛୁ ତାଙ୍କ ପ୍ରୋଫାଇଲ, ସେ ବହୁତ ସିମ୍ପଲ ଲୋକ, ଆଉ ତାଙ୍କୁ ଖାଲି ଚାଲିବା କିମ୍ବା one type of slow motion ହେଲେ ସିଏ ବେଷ୍ଟ କରିବେ, ବଟ୍ ଡ୍ୟାନ୍ସ କରିପାରିବେନି ବୋଲି।
ହୁଁ ହୁଁ ଡ୍ୟାନ୍ସ ଏତେ ମୁଁ ଡ୍ୟାନ୍ସ ପାଇଁ ଇଏ ନୁହେଁ, ମୁଁ ଏତେଟା କରିପାରିବିନି, ବଟ୍ ହଁ, ହାଲକା ଫୁଲକା ଯଦି ରହିବ ସେଟା ମୁଁ କରିପାରିବି।
ଏଇ ଯେମିତି ହଲ୍ ମାନେ ଲାଇକ୍ ଖାଲି ମୁଭମେଣ୍ଟ ରହିବ ଗୀତର, ଗୋଟେ ଗୋଟେ ସିଗ୍ନେଚର ଷ୍ଟେପ୍ ରହିବ।
ହଁ, ସେ ଷ୍ଟେପ୍ ସବୁ କରିପାରିବ, କିଛି ଅସୁବିଧା ନାହିଁ। ବାକି ପଠାନ୍ତୁ ଆପଣ ଗୀତଟା ଆଗ ପଠାନ୍ତୁ, ମୁଁ ମୋ ୱାଇଫଙ୍କ ସହିତ ବି ଟିକେ କଥା ହେଇଯାଏ ବିଷୟରେ। ମୁଁ ବି ଚାହୁଁଥିଲି ଚାନ୍ସଟା ବି ନବା ପାଇଁ, ବଟ୍ ଆପଣ ଟିକେ ବି ମୋ ଜାଗାରେ ଯଦି ଆପଣ ତ ମ୍ୟାରେଜ ଯଦି ନିହାତି ଭାବରେ ବୁଝିପାରୁଥିବେ ମୋ କଥାଟା ତ ବୁଝିଲେ।
ନାଇଁ, ମୁଁ ବୁଝୁଛି, ମୁଁ ବୁଝୁଛି ଭାଇ। ମାନେ ମୁଁ ବି ମ୍ୟାରେଡ ହେଇ, ମାନେ ମୁଁ ବି ମ୍ୟାରେଡ, ବଟ୍ କଣ କହିଲେ, ପ୍ରଫେସନ ଆଉ ପର୍ସନାଲ ଭିତରେ ବହୁତ ତଫାତ ଅଛି।
ଦେଖନ୍ତୁ, ତାପରେ ଦ୍ୱିତୀୟ ଜିନିଷ, ଏଇଟା ହଉଛି ଫାଷ୍ଟ ମ୍ୟୁଜିକ ଭିଡିଓ ହବ, ବୁଝିଲେ କି? ତ ସେଥିପାଇଁ ଆଗରୁ ଯଦି ହଁ ଚାରିଟା ପାଞ୍ଚଟା ଆମେ କରିଥାନ୍ତୁ, ସେଟା ଗୋଟେ ଲୋକ ଦେଖିଦେଲେ ତ ଲୋକ ହିଁ ଚାହୁଁଛନ୍ତି। ଆମକୁ ପ୍ରାୟ କମେଣ୍ଟ ଆସୁଛି, ଭାଇ ଆପଣ ଦିଦି ଗୋଟେ ମ୍ୟୁଜିକ ଭିଡିଓ କରନ୍ତୁ, ଗୋଟେ ମ୍ୟୁଜିକ ଭିଡିଓ। କିନ୍ତୁ ଗୋଟେ ଫାଷ୍ଟ ମ୍ୟୁଜିକ ଭିଡିଓ ଯେତେବେଳେ ମୁଁ କରିବି, ଯୋଉଥିରେ ସେଠି ସିଏ ନଥିବେ, ସେଇଟା ଟିକେ ଅକୱାର୍ଡ ଲାଗୁଛି ମତେ, ବୁଝିପାରୁଛନ୍ତି ତ? ସେଇଟା ହିଁ ମେନ୍ ପ୍ରୋବ୍ଲେମ।
ବଜେଟ୍ କେତେ କୁହ, ମୁଁ ସେ ଅନୁସାରେ ମୁଁ କଥା ହେଇଯିବା ବେଷ୍ଟ ହବ। କାହିଁ କହିଲେ ଆପଣଙ୍କ ବି କ'ଣ ବ୍ୟସ୍ତ ଥିବେ, ମୁଁ କାହିଁକି ଇଏ କରିବି? ଆମେ ତ ମେଲ୍ ଥ୍ରୁରେ କଥା ହେବା। ମୁଁ ଅଫିସିଆଲି ମେଲ୍ କରିଦେବି ଆଉ ଲିଙ୍କ୍ ବି ପଠେଇଦେବି ସେ ମେଲ୍ରେ। ଆଉ ମୋର ଏଇଟା ବି ହ୍ୱାଟ୍ସଆପ୍ ନମ୍ବର ରହୁଛି, ଠିକ୍ ଅଛି? ଆଉ ଆପଣ ମୋତେ ଖାଲି ମେଲ୍ ଆଇଡ଼ିଟା ପଠେଇଦେଲେ ମୁଁ ଆପଣଙ୍କୁ ମେଲ୍ଟା ପଠେଇଦେବି ଥ୍ରୁ ଲିଙ୍କ୍ ସହିତ ଆଟାଚ୍ କରିକି। ଆଉ ବାକି ରହିଲା ଆପଣଙ୍କର ପେମେଣ୍ଟଟା କ'ଣ କେମିତି, ମୋତେ କହିଲେ ମୁଁ ସେ ଅନୁସାରେ ଡିସ୍କସ୍ କରିବି ସାର୍ଙ୍କ ସହିତ।
ପେମେଣ୍ଟ ଦେଖନ୍ତୁ, ପେମେଣ୍ଟ
ଦେଖନ୍ତୁ, ଏଇଟା ଯେହେତୁ ଆପଣଙ୍କର ଫାଷ୍ଟ ଟାଇମ୍ କହୁଛନ୍ତି, ଦେଖନ୍ତୁ, I understand କି ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଡେଫିନେଟଲି ଅଛି, ବଟ୍ ଆପଣ ମୋତେ ଟିକେ ହେଲ୍ପ କରିବେ ଯଦି, ମାନେ ମୋତେ ବି କହିଛନ୍ତି ରିଟର୍ନ କରିବାକୁ ଆପଣଙ୍କୁ, ଆଉ ମାନେ ଟିକେ ବଜେଟ୍ ସର୍ଟ ରହୁଛି, because ଆମର ଯିଏ ଫାଇନାନ୍ସର ରହୁଛନ୍ତି ସେ ଦୁଇ ଜଣ ନୂଆ ରହୁଛନ୍ତି, ସୋ ସିଏ ବି ଟିକେ ଚାହୁଁଛନ୍ତି।
ମୁଁ ବୁଝୁଛି, ମୁଁ ବି ଜାଣିଛି, ମୋର ସାଙ୍ଗମାନେ ବହୁତ ଜଣ ମ୍ୟୁଜିକ ଭିଡ଼ିଓ କରୁଛନ୍ତି। ମୁଁ ଜାଣିଛି ବଜେଟ କଣ ରହୁଛି, କେତେ ସେମାନେ ପେମେଣ୍ଟ ନଉଛନ୍ତି ସବୁ। କିନ୍ତୁ ଯେହେତୁ ମୋର ଫାଷ୍ଟ ଡେ, ମୁଁ ଅଲରେଡି ବି ଲାଷ୍ଟ ଟାଇମ୍ ମୋର କଥା ହେଇଥିଲା ତାଙ୍କ ସହିତ, ମୋର ମନେ ପଡୁନି କଣ।
ତଥାପି କେତେ କ'ଣ ରହିବ କହିଲେ?
ମୁଁ କହିଥିଲି ତାଙ୍କୁ 15,000 କହିଥିଲି, ବୁଝିଲେ କି? ତ କାରଣ ଯେହେତୁ ଗୋଟେ ଦିନ ପୁରା ଟାଇମ ଦବା, ଏସବୁ ଜିନିଷକୁ ନେଇକି ମୁଁ ତାଙ୍କୁ କହିଥିଲି। ତ ଆପଣଙ୍କର ବଜେଟ ହିସାବରେ ଆପଣ କହିଲେ।
ଆକ୍ଚୁଆଲି ମାନେ ସତ କଥା ଓମ ବାବୁ, 15,000 କ'ଣ କହିଲେ, ଆମର ଡାଇରେକ୍ଟର ବି ଯିଏ ନେଉଛନ୍ତି ରାଜବୀର ସାର୍, ସିଏ ନେଉଛନ୍ତି 8,000 ଟଙ୍କା ଗୋଟେ ଭିଡ଼ିଓକୁ।
ନାଇଁ, ଆପଣ କୁହନ୍ତୁ, ଆପଣଙ୍କର କଣ ବଜେଟ ଅଛି ମୁଁ ତ ଜାଣିନି ନା। ଏଠି ବି ବହୁତ ଜଣ କରୁଛନ୍ତି ଯୋଉମାନଙ୍କର 50,000, 50,000
ହଁ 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 ଠିକ ଠିକ।
30,000 ବି ନଉଛନ୍ତି। ବଟ୍ ମୁଁ ଭାବିଲି 15,000 ଆପଣ
ଗୋଟେ ଆମ ପାଇଁ କରନ୍ତୁ ଗୋଟେ ରେଟ୍ ଯଦି, ମାନେ ଦେଖନ୍ତୁ, ଆପଣ ଯଦି ଇଣ୍ଡିଭିଜୁଆଲ
ଆପଣ କୁହନ୍ତୁ, ରେଟ୍ କୁହନ୍ତୁ, ମୁଁ କହିବିନି ତାପରେ ଆପଣଙ୍କୁ ତ ମୁଁ କହିଲି।
ମୁଁ ଠିକ ଅଛି, ମୁଁ କହିଦେବି, because ଦେଖନ୍ତୁ, ଆପଣ ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣ ଏଥିରେ ଗୋଟେ ନିଅନ୍ତୁ। ତଥାପି ଦୁଇ ଜଣ, ମାନେ ଯଦି ଆପଣ ଇଣ୍ଡିଭିଜୁଆଲି କରିଥାନ୍ତେ, ଦେନ୍ ସାର୍ଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ଆପଣ ଯାହା ବି କହିପାରିଥାନ୍ତେ, ଦେନ୍ ସିଏ ଶୁଣିଥାନ୍ତେ, maybe, I am not sure, but ଆପଣ କହୁଛନ୍ତି ଆପଣ ୱାଇଫ୍ ଛଡ଼ା ଆଉ କେଉଁଠି କରିବେନି, ସୋ ମୁଁ ସେଇ ଜିନିଷ ହେଲା ଆସିକି ସାର୍ କହିବେ, ଯାହାହେଲେ ବି ତାଙ୍କ ପାଇଁ ଗୋଟେ ରିସ୍କ ହେଇଯିବ ନା ମ୍ୟୁଜିକ୍ ଭିଡ଼ିଓଟା, because ଏ ଲାଇନ୍ର ବି କେହି ରହିଲେନି। ସୋ ସାର୍ଙ୍କୁ କହିବେ, ସାର୍ ମୋତେ କହିଥିଲେ ଦୁଇ ଜଣଙ୍କୁ ମିଶେଇକି 5,000 କହିବେ।
ମିଶେଇକି 5,000 କହିବା ପାଇଁ ପାରିଶ୍ରମିକ ଗୋଟେ ଜିନିଷ ଆପଣ ଟିକେ ଭାବନ୍ତୁ, 10,000 ଟଙ୍କା ଦେଇଥିଲେ ବି କମ ହେଇଯାଏ, କିନ୍ତୁ 10,000 ଟଙ୍କା ଦେଲେ ବି ଆମେ ଦି ଜଣ ଯାକ କରିଦେବୁ। ସେଇଟା ବି ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି, 5,000 ଟଙ୍କା ଗୋଟେ ଜିନିଷ ଭାବିଲେ
ନାଇଁ, ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା ଯେ ନାଇଁ, ଜିନିଷ ହେଲା ମୋତେ ସାର୍ କହିଥିଲେ ଯେ ଯେହେତୁ ଆପଣ ମାନେ ମୋତେ ଦେଇଥିଲେ ଯେ ଦୁଇ ଦୁଇ 4,000 ଯଦି କିଏ ରହିବେ, ଆଉ ଯଦି ସିଏ ଇଣ୍ଡିଭିଜୁଆଲି ରାଜି ହେବେ, ଦେନ୍ ତାଙ୍କୁ ଜଣକା 5,000 ଦେବେ ବୋଲି।
ହଁ ହଁ
ବଟ୍ ମୁଁ ହିଁ କହିକି ତାଙ୍କୁ କହିଲି ନାଇଁ, ସିଏ ମାନେ ଯଦି ବି କିଛି ମୋତେ ଆନ୍ସର କୋଶ୍ଚିନ୍ ପଚାରନ୍ତି, ସାର୍ ଆପଣ ନଥିବେ କିମ୍ବା କଲ୍ରେ ନେବାକୁ ହେବ ନା ନାଇଁ, ଠିକ୍ ଅଛି, ତ ଯଦି ଅଧିକ କିଛି କହିବେ, ଫାଇନାଲ୍ 6,000ରେ ଫାଇନାଲ୍ କରିଦେବ।
ହଁ, ଓକେ, ହଁ, ତ ଠିକ ଅଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆପଣଙ୍କ ଆକୋମୋଡେସନ୍ ଆମେ ଦଉଛୁ, ବୁଝିଲେ? ଆମେ ଆକୋମୋଡେସନ୍ ଦବୁ।
ବାକି କଷ୍ଟ୍ୟୁମ ବଗେରା ସବୁ ଆପଣ ଦେବେ ତ?
ହଁ, କଷ୍ଟ୍ୟୁମ୍ ଆପଣଙ୍କର ଯଦି ସୁଇଟେବୁଲ୍ ଆପଣ ପିନ୍ଧିପାରିବେ, ଆପଣଙ୍କର ଯଦି କୋଉଟା ଫାଇନାଲ୍ ମାନେ ବେଷ୍ଟ ଜିନିଷ ଯୋଉଟା। ଆଉ କଷ୍ଟ୍ୟୁମ୍ ଲାଇକ୍ ଆପଣଙ୍କର ରହୁଛି, ଦେଖନ୍ତୁ, ତିନିଟା ହିଁ ରହିବ ଆମର କଷ୍ଟ୍ୟୁମ୍ ସେଗମେଣ୍ଟ। ଗୋଟେ ଯୋଉଟାକି ପୁରା ଗାଁରୁ ଉଠିଲା ଭଳିଆ ଯୋଉ ସିଚୁଏସନ୍, ଆଉ ଗୋଟେ ଲାଇକ୍ ରକଷ୍ଟାରର ଯୋଉ ସିଚୁଏସନ୍, ଯୋଉଟାକି ଫ୍ଲଟି ନେଚର, ସେ ଗେଟଅପ୍ଟେ ରହିବ। ଆଉ ଗୋଟେ ରହିବ ଲାଇକ୍ ମାନେ ପ୍ରଫେସନାଲ ରହିବ, ବଟ୍ ଯେତେବେଳେ ସିଏ ଯେତେବେଳେ ଚେଞ୍ଜ ହେଇଯାଉଛି ଗୋଟେ ପୁଅ ମାନେ ଯେତେବେଳେ ମାନେ ଫ୍ଲଟିରୁ ଗୋଟେ ପର୍ସନାଲ ଭଲ ପର୍ସନାଲିଟି ଭଲ ରହିଯାଉଛି, ବଟ୍ ସେତେବେଳେ ସେ ଝିଅଟାର କଷ୍ଟ୍ୟୁମ୍ ସେଠି ଖରାପ ହେଇଯାଉଛି, ବୁଝ ମାନେ ସିଏ ଲାଇକ୍ ସେଥିପାଇଁ ମୁଁ ସେଥିପାଇଁ କହିଲି ଯେ ଆପଣଙ୍କ ୱାଇଫ୍ ମାନେ ବୁଝିପାରିଲେ ତ?
ଓକେ ଓକେ
ମାନେ ଆପଣଙ୍କ ପାଖରେ ଚାରି ପାଞ୍ଚ ଜଣ ଯୋଉ ରହିବେ, ମାନେ ଯୋଉ ସିନ୍ରେ ଯୋଉ 15 ସେକେଣ୍ଡ 20 ସେକେଣ୍ଡର ଗୋଟେ ଗୋଟେ ସିନ୍ ରହିବ, ମାନେ ଯୋଉ ଝିଅ ଆପଣଙ୍କ ସହିତ ଚିଟ୍ କରୁଥିବେ କି ଏ ସରି, ଆପଣ ଝିଅଙ୍କ ସହିତ ଚିଟ୍ କରୁଥିବେ, ଲାଷ୍ଟକୁ ଯିଏ ଚିଟ୍ କରିବେ ସେ ଯଦି ଆପଣଙ୍କ ୱାଇଫ୍ ହେଲେ ବହୁତ ଭଲ, କିନ୍ତୁ ସେ କଷ୍ଟ୍ୟୁମ୍ ରହିବ, ସିଏ ତମ ଆପଣ ଭଲ ହେଇଗଲା ଆସି ସିଏ ହିଁ ଆପଣଙ୍କୁ ଖରାପ, ମାନେ ଲାଇକ୍ ଏଇଟା ଗୋଟେ ସିଚୁଏସନାଲ ସିନ୍ଟା ରହିବ।
ହୁଁ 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 ବୁଝିଲି ବୁଝିଲି।
ୱାନ୍ ପିସ୍ ଏଇ ଟାଇପ୍ର, ମୁଁ ସେଥିପାଇଁ ଆପଣଙ୍କୁ କମ୍ଫର୍ଟେବଲ କଲି।
ହଁ, ଓକେ, ଆପଣ ସେଥିପାଇଁ କହୁଛନ୍ତି। ଓକେ, ଅଣ୍ଡରଷ୍ଟୁଡ। ଠିକ ଅଛି, ଆପଣ ଗୀତଟାକୁ ମତେ ପଠେଇ ଦିଅନ୍ତୁ ପ୍ରଥମତଃ।
ଠିକ ଅଛି।
ଆଜ୍ଞା।
ଆପଣ ଆଗ ଗୀତଟା ପଠେଇ ଦିଅନ୍ତୁ, ମୁଁ ଆଗ ଗୀତଟା ଆଗ ଦେଖିଦିଏ, ହେଲା କି? ତାପରେ ଦ୍ୱିତୀୟ ଜିନିଷ ରହିଲା, ଆପଣ ଯଦି 5000 ଦେବେ, ସେଇଟା ପସିବଲ ହବନି ଯେ ମୁଁ ଆପଣଙ୍କ ପାଇଁ ଆସିକି ଓଡିଶାରେ ସୁଟ୍ କରିକି ଯାଇପାରିବି। ଇଏ ଏମିତି ହେଇପାରିବ କି ମୁଁ ଓଡିଶାରେ ଥିବା ଅବସ୍ଥାରେ ଆପଣ ଯଦି ସୁଟିଂର ପ୍ଲାନ୍ କରିବେ, ସେଇ ଟାଇମରେ ବେଷ୍ଟ ହୁଅନ୍ତା, କାରଣ ମୋର ଯିବା ଆସିବା ହିଁ ମୋର
କଣ ଦେଖନ୍ତୁ, ଯଦି 5000, ଦେଖନ୍ତୁ, ଆମର ତ ଯାହା ବଜେଟ୍ ଛୋଟ, ଓଡ଼ିଶା କଥା ଜାଣିଛନ୍ତି, ଆଜିକାଲି ଓଡ଼ିଶା ସିଚୁଏସନ୍ କଥା। ଆଉ ଗୋଟେ କଥା ହେଲା, ଆପଣ ଯଦି ଏଥିରେ ଟିକେ କମ୍ପ୍ରମାଇଜ ନ କରିବେ, ମାନେ ସତ କଥା କହିଲେ ଏମାନେ ବି ନୂଆ ନୂଆ କରୁଛନ୍ତି, କିଏ ଯେଉଁମାନେ ଫାଇନାନ୍ସ କରୁଛନ୍ତି ସେମାନେ ବି ନୂଆ ନୂଆ କରୁଛନ୍ତି। ସେମାନେ ଅଚାନକ ମାନେ ସେମାନଙ୍କର ଚାହାଣୀ ଯେ ସେମାନେ ଭଲ ଲୋକ ନିଅନ୍ତୁ, କିନ୍ତୁ ବଜେଟଟା ଯେତେବେଳେ ଅଧିକ ହେଇଯାଉଛି, ସେମାନଙ୍କ ମନଟା ବି ଲାଇକ୍ ଆପଣ ଯେମିତି କହୁଛନ୍ତି। ତେଣୁକି ତାଙ୍କୁ ଥରେ ଚାନ୍ସ ଦିଅନ୍ତୁ, ଟିକେ ହେଲ୍ପ କଲେ ସିଏ ବି ଖୁସି ହେବେ ଆଉ ୟା ଦ୍ୱାରା ଆପଣଙ୍କୁ ବହୁତ ଭଲ ପ୍ରୋଜେକ୍ଟ ମିଳିବ ଆଗକୁ।
ହଁ, ବୁଝିଲି, ମୁଁ ବୁଝିଲି, ଆପଣଙ୍କ କଥାଟା ମୁଁ ବୁଝିଲି। ତ ଠିକ ଅଛି।
ଯେ ଓମ୍ ବାବୁ, ଆପଣଙ୍କର ଘର ମାନେ ଭୁବନେଶ୍ୱର କୋଉଠି, ମାନେ ଓଡ଼ିଶାର ନା?
ଆମ ଘର ଆଜ୍ଞା ପୁରୀ କାକଟପୁର ଆମର।
ପୁରୀ କାକଟପୁର?
ହଁ, କାକଟପୁର ମଙ୍ଗଳା ଆମର, ଜାଣିଥିବେ କାକଟପୁର ମା ମଙ୍ଗଳା, ସେଇଠି ଆମ ଘର ପୁରୀ। ଆପଣଙ୍କର କୋଣାର୍କ ଠାରୁ 20 କିଲୋମିଟର ଆଉ।
ଆଚ୍ଛା, ଯୋଉ ନିମାପଡା ନା?
ହଁ, ନିମାପଡା ଆଗକୁ ଯୋଉ କାକଟପୁର, ସେଇଟା ଆଉ।
ହୁଁ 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 ମାନେ ଆପଣ ସେଠି ରୁହନ୍ତି ନା ଭୁବନେଶ୍ୱରରେ ରୁହନ୍ତି ଆସିଲେ?
ନା, ମୁଁ ମୁମ୍ବାଇରେ ରୁହେ।
ଓହୋ।
ମୁମ୍ବାଇରେ ରୁହେ। ଆମେ ମୁମ୍ବାଇରେ ରହୁ ଦୁଇଟା ଯାକ।
ଆଚ୍ଛା, ଓକେ। ତାହେଲେ ଆପଣଙ୍କ ତ ମାନେ ଯେତିକି ପଇସା ଏଠି କହୁଛନ୍ତି, ଆପଣ ଖାଲି ଫ୍ଲାଇଟ୍ ଟିକେଟ୍ ପଳେଇଥିବ।
ସେଇଟା ତ ମୁଁ ଆପଣଙ୍କୁ କହୁଥିଲି ନା, ଆଉ କଣ କହୁଥିଲି ଆପଣଙ୍କୁ?
ହାତରୁ ମାନେ ଯୋଉ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ।
ହଁ, ସେଥିପାଇଁ ମୋ ପଇସାଟା ବି ମ୍ୟାଟର ନୁହେଁ। ଆପଣ 5000 ଦେଲେ ମୋର କିଛି ଅସୁବିଧା ନାହିଁ। ଆପଣ ଯଦି ମତେ ଦି ଜଣଙ୍କୁ ବି ଯଦି ଗୀତ ଭଲ ହେଇଥିବ, ମୁଁ ଆପଣଙ୍କୁ ଆଜି କହିଲି, ଯଦି ଆମ ଦି ଜଣ ପାଇଁ କିଛି ସେମିତି ଗୀତ ଥବ, ଯୋଉଟା ଭଲ ଗୀତ ଗୋଟେ ହେଇଥିବ।
ଡେଫିନେଟଲି, ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦଉଛି, ଗୀତ ମସ୍ତ ହେଇଛି ଆଉ ଆପଣଙ୍କୁ ଅଲରେଡି ଭଲ ଲାଗିବ ଗୀତ। ଆଉ ଯଦି ଗୀତ ଭଲ ଲାଗିଲା, ମତେ ଯଦି ଏତିକି ହେଲ୍ପ କରନ୍ତି, ମାଗଣାରେ କରିଦିଅନ୍ତି ଯଦି, ବହୁତ ଭଲ ହୁଅନ୍ତା। କାରଣ ସେ ମୁଁ ବି ଆଟଲିଷ୍ଟ ଆପଣଙ୍କ ସାଙ୍ଗେ ଯେତେ ସମୟ କଥା ହେଲି, ଆପଣ ମତେ ବହୁତ ଭଦ୍ର ଲାଗିଲେ ଆଉ।
ତ ନାଇଁ, ସେମିତି କିଛି ନାହିଁ। ଯଦି ମୁଁ ଥାଆନ୍ତି ତ କଣ ଗୋଟେ କରିଥାନ୍ତି, ବଟ୍ ଯଦି ମୁଁ ଆସିବା ପରେ, ଯଦି ମୁଁ ଯୋଉ କହୁଛି ମୁଁ ଆସିବାର ଅଛି ଆମର ଏପ୍ରିଲ ମେ ରେ, ଯଦି ସେବେ ଯଦି ପ୍ଲାନ୍ କରିବେ, ତାହେଲେ ଆପଣ ଯୋଉ କହୁଛନ୍ତି ଦେଖିବା କଣ ଗୋଟେ କରିବା। ଆଉ ନହେଲେ ଏଇ ଯୋଉ ବଜେଟରେ ଆପଣ କହୁଛନ୍ତି, ମୁଁ ତ ଏବେ ଚାନ୍ସ ହିଁ ନାହିଁ ମୁଁ ଆସିବାର ବମ୍ବେରୁ ଟ୍ରାଭେଲ କରିବା। ମୁଁ ଜବ୍ କରୁଛି ନା ବମ୍ବେରେ, ତ ସେଥିପାଇଁ ଆମେ ରହୁଛୁ ଏଠି ବମ୍ବେରେ ପୁରା ପରମାନେଣ୍ଟ। ଆମେ ଆସୁ ଘରକୁ ଆସିବୁ 6 ମାସ 4 ମାସ, ଏମିତି ଯିବା ଆସିବା ରୁହେ ଓଡ଼ିଶା।
ହଁ, ହଉ, ଟିକେ ଟ୍ରାଏ କରନ୍ତୁ। ଗୋଟେ ଭାଇ, ଗୋଟେ ଓଡ଼ିଶା ଭାଇ ପାଇଁ ଆଉ ଗୋଟେ ଟ୍ରାଏ କରନ୍ତୁ ଆସିକି।
ଟ୍ରାଏ ଆଉ କଣ କରିବି, ଆପଣ ହିଁ କୁହନ୍ତୁ। ଏବେ ତ ମାନେ ମୋର ଯିବାର ହିଁ ଅଛି ଏପ୍ରିଲ ମେ ରେ ନା, ତା ପୂର୍ବରୁ ମୁଁ ଯାଇପାରିବିନି, ପ୍ରଥମ କଥା। କାରଣ ପୁଣି ଯାଇକି ଆସିକି ପୁଣି ମତେ ଯିବାକୁ ପଡିବ। ଆଉ ତାପରେ ମୋର ବି ଛୋଟ ବେବିଟେ, ତ ତାକୁ ଛାଡିକି ଏଠି ବି ମୁଁ ଏକୁଟିଆ ଯାଇକି ଆସିପାରିବିନି। ବୁଝିପାରୁଛନ୍ତି ତ? ସେଇଟା ହଉଛି ପ୍ରୋବ୍ଲେମ। ବାକି ମୁଁ ଏକୁଟିଆ ଯଦି ରହୁଥାନ୍ତି ତ କିଛି ଅସୁବିଧା ନାହିଁ, ମୁଁ ଟ୍ରେନରେ ପଳେଇଥାନ୍ତି, ମୋ ଫ୍ଲାଇଟ୍ ଛାଡନ୍ତୁ।
ତାହେଲେ ଏକୁଟିଆ ଥିଲେ ଆପଣ କରିଦେଇଥାନ୍ତେ ମେ ବି ଏଇଭଳିଆ ଭିଡିଓ, ମୁଁ ଭାବୁଛି।
କିଛି ଅସୁବିଧା ନାହିଁ, ମୁଁ କହୁଛି ବା, ମୁଁ ଯଦି ଏକୁଟିଆ ବି ଥାନ୍ତି ମୁଁ କରିଦେଇଥାନ୍ତି। ହେଲା, ମୋର ପଇସାଟା ଡଜଣ୍ଟ ମ୍ୟାଟର। ଯଦି ଆପଣ ଗୋଟେ ଭଲ ଗୀତ ବି ଦେବେ, ଭଲ compose ହେଇଥିବ, ଯଦି ହେଇଥିବ।
ନାଇଁ, ଆକ୍ଚୁଆଲି ଆକ୍ଚୁଆଲି ସତ କଥା ହେଲା ଓମ୍ ବାବୁ, ମାନେ ସତ କଥା କହିଲେ ଆମ ସ୍କ୍ରିନ୍ ଟେଷ୍ଟ ଯେତେବେଳେ ହଉଛି, ମାନେ ସ୍କ୍ରିନ୍ ଟେଷ୍ଟ କ'ଣ, ମ୍ୟୁଜିକ୍ ଭିଡ଼ିଓରେ ଆଜିକାଲି ଆଉ କିଛି ସ୍କ୍ରିନ୍ ଟେଷ୍ଟ ନୁହଁ, ଯିଏ ଟିକେ ଭାଇରାଲ ରହିଲା ତାଙ୍କର ହଉଛି, ବୁଝିଲେ ତ?
ଆଉ ରହିଲା ତାଙ୍କର ହଉଛି।
ହଉଛି।
ଆଜ୍ଞା।
ଆଉ ଏଥିରେ ଟିକେ ରହିବାର ଲଜିକାଲି କଥା ହେଲା କ'ଣ, ମାନେ ସିନ୍ ଗୁଡ଼ା ରହୁଛି, ଆପଣ ଦେଖିଥିବେ, ଆଜିକାଲି ବି ବହୁତ ଆଡଭାନ୍ସ ହେଇଗଲାଣି। ଆଉ ସେଥିରେ କିଛି ସେଥିପାଇଁ
ମୁଁ ବୁଝିଲାଣି, ମୁଁ ଆପଣଙ୍କ କଥା ବୁଝିପାରିଲି। ନହେଲେ ଆପଣ କଣ ପାଇଁ ଇନସିଷ୍ଟ କରିଥାନ୍ତେ ସେ କଥାକୁ। ତ ମୁଁ ବୁଝିଲି, ବଟ୍ ଜିନିଷଟା ହଉଛି ଏଇଆ ଯେ
ଆପଣ କମ୍ଫର୍ଟେବଲ ତ ସେ ସିନ୍ ପାଇଁ?
କିନ୍ତୁ ଡେଫିନେଟଲି ଯଦି ଆପଣ ମତେ, ମୁଁ ଆସିବି, ମୁଁ ଆସିବା ପୂର୍ବରୁ ଯେବେ ମୋର ପ୍ଲାନ୍ ହବ ଓଡିଶା ଆସିବା ପାଇଁ, ଯଦି ତା ଭିତରେ ଆପଣ କିଛି ପ୍ଲାନ୍ କରିଥିବେ ମ୍ୟୁଜିକ ଭିଡିଓର, ଡେଫିନେଟଲି ଆମେ ତା ବିଷୟରେ କଥା ହବା। କାରଣ ଏମିତି ତ ଗୀତ ତ ଆସୁଛି ଯାଉଛି, ଆସୁଛି ଯାଉଛି, ବହୁତ ଜିନିଷ ଚାଲିଛି।
ମାନେ ଏଇଟା ଆକ୍ଚୁଆଲି ସତ କଥା ହେଲା, ଗୋଟେ ଭଲ ଗୀତ, ମାନେ ଆଜିକାଲି ରିମେକ୍ ହଉଛି ନା, ବୁଝିଲେ? ଏଇଟା ଗୋଟେ ଭଲ ପୁରୁଣା ଧୁମଧଡ଼ାକ ମାନେ ଗୀତ ନୁହଁ, ସ୍ଲୋ ମୋସନ ଗୀତଟାକୁ ପୁରା ରିମିକ୍ସ ହେଇକି ରିମେକ୍ ହଉଛି, ବୁଝିଲେ? ଆଉ ନିଶ୍ଚିନ୍ତ ଭଲ ଲାଗେ। ଆଉ you know ଟିକେ ସାର୍ କେମିତି ଗାଆନ୍ତି, ଆଉ ଓଡ଼ିଶାରେ ତ ଘରେ ଘରେ ପରିଚିତ ହ୍ୟୁମାନ ସାର୍।
ହଁ, ନିଶ୍ଚିତ ନିଶ୍ଚିତ।
ଆଉ ତେଣୁ ଆପଣ ଯଦି କହିବେ, ଦେନ୍ ମୁଁ ମାନେ
ଆପଣ ଆଗ ଗୀତଟା ମତେ ଆଗ ପଠାନ୍ତୁ, ବୁଝିଲେ? ଆପଣ ପଠାନ୍ତୁ ମତେ ଗୀତ, ମୁଁ ଗୀତ ଶୁଣିକି ଆପଣଙ୍କୁ ମୋ ତରଫରୁ କଲ୍ କରିବି।
ଡେଫିନେଟ, ସେଟା ପୁରା ବୋଲ୍ଡ ୱାଇଜ ରହୁଛି, ସେଇ ଟାଇପର ପର୍ସନାଲିଟି ଦରକାର। ବଟ୍ ଆପଣ କଣ କରିପାରିବେ?
ନା,
ଟାଉଲ ପିନ୍ଧିକି ସେଇ ଟାଇପର ରହୁଛି, କାରଣ ଆପଣଙ୍କୁ ବଟ୍ ଆପଣଙ୍କ ପର୍ସନାଲିଟି କି ମତେ ଲାଗୁନି ଏତେ ବଡ଼ ଲୋକଟେ ଟାଉଲ ପିନ୍ଧିଲା ଆସି ଭଲ ଦେଖାଯିବନି।
ହଁ, ମୁଁ ଟିକେ ଅଛି ଏବେ ଅଫିସ ଏରିଆରେ।
ଓକେ, ଆପଣ ଯାଆନ୍ତୁ, ୱାଇଫ କି ପଚାରିବେ ଏମିତି ଏମିତି ସିନ୍ ଅଛି।
ଆପଣ ଗୀତଟା ଆଗ ପଠେଇ ଦିଅନ୍ତୁ। ମୁଁ ଟିକେ ଶୁଣିଦିଏ, ମୋ ୱାଇଫ ବି ଶୁଣେଇଦେବି। ଯଦି ଗୀତଟା ଭଲ ଲାଗିଲା, ନିହାତି ଭାବରେ କଣ ଗୋଟେ ଭାବିବା ହେଲା। ଆପଣ ପଠାନ୍ତୁ ମତେ ଆଗ, ମତେ ପଠାନ୍ତୁ ତ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସବୁବେଳେ କିଛି ନା କିଛି ଯଦି ମୋର ଯଦି ନେକ୍ସଟ ମନ୍ଥରେ ଭାବନ୍ତୁ ଯଦି ବି ଆସିବାର ପ୍ଲାନ୍ ହେଲା, ଭଲ ହବ କି?
ଆମର ବି ମାନେ
ଫାର୍ଷ୍ଟ ୱିକ୍ ବଗେରା ଯଦି ପ୍ଲାନ୍ ହେଲା, ଆସିଲେ ଆମେ କରିବା, କଣ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ବାକି ଆପଣ ବଜେଟ କଥା ଟେନସନ ନିଅନ୍ତୁ ନା। ଆପଣ ଯୋଉ 5-6 ହଜାର କହୁଛନ୍ତି, ମୋର ବି ସେଥିରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ପାଇଁ କରିବି ହେଲା, ଯଦି ଗୀତ ଭଲ ହେଇଥିବ। ନହେଲେ ମତେ ବଜେଟ ବି ଭଲ ମିଳିଛି, ମୁଁ ଯାହା ମାଗିଥିଲି ମିଳିଛି, ଗୀତ ପାଇଁ ମୁଁ କରିନି।
ମୁଁ ଯେତିକି ବିଶ୍ୱାସ ଅଛି ଆପଣଙ୍କ ମୁଁ ଯେତିକି ବିଶ୍ୱାସ ଅଛି ଆପଣଙ୍କ ଉପରେ, ଆପଣ ଯଦି ଗୀତ ଶୁଣିବେ, ଡେଫିନେଟଲି କହିବେ ଯେ ଭାଇ, ମୁଁ ମାଗଣାରେ କରିଦେବି।
ହଁ, ପଠାନ୍ତୁ ଆଉ ଗୀତ ପଠାନ୍ତୁ, ମୁଁ ଆଗ ଶୁଣେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ମୁଁ ପଠେଇବି ଆପଣଙ୍କୁ। ଆଉ ଆପଣ ମାନେ ଏତେ ସହଜରେ କେମିତି ଏମିତି ହେଇପାରିଲେ, ମୁଁ ବି ଜାଣିପାରୁନି।
ଆଚ୍ଛା, ଇଏ ତମ ଟୋନ ମୁଁ ଜାଣିଛି, ମୁଁ ସେଇ କଥା ଭାବୁଛି ଯେ ଏ ଟୋନ କୋଉଠି ଶୁଣିଛି, କାଲି ପରଦିନ ଶୁଣିଲା ଭଳିଆ ଲାଗୁଛି, କୋଉଠି ଶୁଣିଛି, କୋଉଠି ଶୁଣିଛି। ଏତେ ମଧୁରିଆ, ଯୋଉ ତମର ଯୋଉ ଚଇନି ଚିତା ଗୋଟେ କଥା, ମୁଁ କହିଲି ଇଏ ଆଉ
ଲଭ୍ you, love you ଭାଇ।
ଧନ୍ୟରେ ନାଇଁ, ମୁଁ ଜାଣିଛି, ମୁଁ ମାନେ ଭାବୁଛି, ଠାକୁର ବିଶ୍ୱାସ କରିଲେ ଭାଇ, ମୁଁ ସେତେବେଳେ ଭାବୁଛି ଶୁଣିଛି, କୋଉଠି ଟୋନ ଶୁଣିଛି, କଣ ଭାବୁଛି, ପୁଣି କହୁଛି ତ ମାନେ ଇଏ ଲୋକଟା କିଏ, ଏ ଲୋକଟା କିଏ? ମୁଁ ମନେ ମନେ ତମ ସହିତ କଥା ହଉଛି, ମୁଁ ଏପଟେ ଭାବୁଛି ଭାଇରେ ଭାଇ, ପ୍ରାଙ୍କଟା କରିଦେଲ ଆଉ।
I love you ରେ, ସରି।
କଣ କହିଲେ, କଣ ତମ
ଭାଉଜ ଭିଡିଓ ଦେଖିକି ଫାଷ୍ଟ କହିବେ, "ଆରେ, ମୋ ସ୍ୱାମୀକୁ ତମେ ଆଉ କୋଉଠି କରିବା ପାଇଁ କହିଲଣି, ରୁହ ଦଉଛି ତମକୁ।"
ମତେ
ମୁଁ ତ କେବେ ତ
ଓମ୍ ଓମ୍ ଓମ୍, ମତେ ସିପ୍ରା କହୁଛି, କହିବ ଭାଇ ପୁରା ରୋମାଣ୍ଟିକ ସିନ୍ ଅଛି।
ଶୁଣ, ମତେ କହିଲେ ଏଇଟା ଆକ୍ଚୁଆଲି ମୋର, ମୁଁ ଭାବିଥିଲି କରିବା ପାଇଁ, ମୁଁ ତାକୁ କହିଲି ହେଲା, ମତେ କହୁଥିଲି କି ତୁ କହ। ମୁଁ କହିଲି ସିଏ ମୋ ଭଏସ ସାଙ୍ଗେ ସାଙ୍ଗେ ଧରିବେ, ତମ ଭଏସ ଫିର ବି ଟିକେ ପୁଅ ପିଲାଙ୍କର ମୋଟା ଭଏସ।
ତମ ଭଏସ ନା, ମୁଁ ତାଙ୍କ ଭଏସ ବି ଜାଣୁଛି, ମାନେ କଥାଟା ବୁଝିପାରୁନ, ମାନେ କଣ କହିଲ, ସାଙ୍ଗେ ସାଙ୍ଗେ ଜିନିଷଟା ହଉଛି ଯେ ସେ ଭଏସ ଟାକୁ ରେକଗ୍ନାଇଜ କରିବାକୁ ବି ତାଙ୍କର ଟିକେ ସେ ଭଏସ ଟା ପୁରା ରହି ରହିକି କହୁଛନ୍ତି ନା,
ପାଟିରେ ଦେଇକିନା ଇଏ କରୁଛନ୍ତି।
ଜାଣିଲି। ବୁଝିପାରୁଛ ତ?
ସରି ରେ ଭାଇ, ସରି, ଖରାପ ଭାବିବୁନୁ।
ନା, ଭାଇ, ଖରାପ ଭାବିବାର କିଛି ନାହିଁ। ମାନେ ଜିନିଷ ହଉଛି ଏଇଆ ଯେ ଗୋଟେ ଜିନିଷ ତମେ ମତେ ବନେଇଦେଲ।
ଆରେ, ସେମିତିଆ ଲୋକକୁ ସିନା ବନେଇଲେ ବନେଇଲା ଭଳିଆ ଲାଗିବ।
ନା, ତାପରେ ଦ୍ୱିତୀୟ ଜିନିଷ ହଉଛି ଏ ନମ୍ବରଟା ମାନେ ମୋର ଆକ୍ଚୁଆଲି ହଉଛି ଇଏ ନମ୍ବରଟା ମାନେ ସବୁ ଯେତିକି ସୋସିଆଲ ମିଡିଆରେ ସବୁ ମ୍ୟୁଜିକ ଡାଇରେକ୍ଟରଙ୍କ ପାଖରେ ଆରମ୍ଭ ସମସ୍ତଙ୍କ ପାଖରେ ଏ ନମ୍ବର ଅଛି, ବୁଝିପାରୁଛ ନା ନାଇଁ?
ବାସ୍।
ମୋର ପର୍ସନାଲ ନମ୍ବରଟା ନାଇଁ। ଯଦି ମୋ ପର୍ସନାଲ ନମ୍ବରରେ କରିଥାନ୍ତ, ତାହେଲେ ତ ମୋର ମୁଁ ଜାଣି ଦେଇଥାନ୍ତି।
ନିଶ୍ଚିନ୍ତ।
ତମେ ନମ୍ବରଟା ବୋଧେ ଆମ ଗ୍ରୁପରୁ ବାହାର କରିଦେଲ।
ଏଇଟା ମୋ ପାଖରେ ଥିଲା, ମୋଠୁ ନେଇଛନ୍ତି।
ମୁଁ କହିଲି, ମୁଁ ତାକୁ ଏଇଟା କହିଲି, ମୁଁ କହିଲି ତା ପର୍ସନାଲ ନମ୍ବର ଜମା ଦିଅନି, ଯୋଉଟା ସୋସିଆଲ ମିଡିଆ ଦେଇ ସେଇଟା ଦେ।
ମୁଁ ସେଇଟା କହିଲି, ମୁଁ କହିଲି ଏ ନମ୍ବରଟା, ମୁଁ ଭାବିଲି ବୋଧେ କଣ ବୋଧେ ଏ ନମ୍ବରଟା ସମସ୍ତଙ୍କ ପାଖରେ ଅଛି, ମାନେ ପ୍ରାପ୍ତି କ୍ରିଏସନ ଠାରୁ ଆରମ୍ଭ କରି ଯେତେ ରହିଲେ ମ୍ୟୁଜିକ ବାଲା, କାରଣ ସେମାନେ ସବୁ କଣ୍ଟାକ୍ଟ କରିଛନ୍ତି। ମୁଁ ଭାବିଲି ବୋଧେ ସେ କିଏ କାହାକୁ ରେଫର କରିଥବ ବୋଧେ, ଆସିଛି, କଲ୍ ଆସିଛି ଆଉ।
ଆଚ୍ଛା।
ମୁଁ ଅଛି, ମାନେ ମୋର ଏପଟେ କାମରେ ବି ବ୍ୟସ୍ତ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଲାପଟପ୍ ଧରିକି ବସିଛି, ତମ ସାଙ୍ଗରେ ସେପଟେ କଥା ହଉଛି। ମୁଁ ସେଇଠୁ ତମେ ଯେତେବେଳେ ଚ୍ୟାନେଲ ନାଁ କହିଲ, ମୁଁ ସାଙ୍ଗେ ସାଙ୍ଗେ ଲାପଟପରେ ଓପନ କରିକି ୟୁଟ୍ୟୁବରେ ମୁଁ ଦେଖିଲି। ମୁଁ କହିଲି ଏଇଟା କଣ ଚ୍ୟାନେଲ ଆସୁନି। ଆଉ ଭଲ ପ୍ରୟାସ ଥିଲା।
Thank you, thank you ଭାଇ। ଆଉ
ଆଉ କେମିତି ଲାଗିଲା?
ଭାଇରେ, ମୋର ଲୟାଲିଟି ଟେଷ୍ଟ କରିଦେଲ ନା କଣ?
ହଁ, ତମେ ଏଇଠି ଭାବ, ଯଦି ତମେ ଏଇଠି ଲୁଇ ଭାଉଜକୁ ଛାଡିକି ଆଉ କୋଉଠି କହିଦେଇଥାନ୍ତ କରିବା କଥା, କଣ ହେଇଥାନ୍ତା?
କେବେ କହିବନି।
ତମର ବଳି ପଡିଥାନ୍ତା।
କେବେ କହିବନି, ମୁଁ ଜାଣିଛି।
କରି ହିଁ ନଥାନ୍ତି।
ବାସ୍, ହେଲା।
କରି ହିଁ ନଥାନ୍ତି ଧନ।
ସେଥିପାଇଁ ତ ଏଇଟା ସେଥିପାଇଁ ହିଁ ମାନେ ଜାଣିଛନ୍ତି ବୋଲି କି କରିବନି ବୋଲି, ତ ସେଥିପାଇଁ ହିଁ ସେ କହିଲେ କି ଅଲଗା କୋଉ ଝିଅ ସହିତ କରିବା ପାଇଁ।
ନା, ଏ ପାଗଳ ହଉଛୁ ତ କି? ମା, ମୁଁ ମାରିବି ନା କଣ?
ଏ ଇଏ ହେଇଯିବ ନୁହଁ।
ତାପରେ ଗୁଡିଆ ବି ବାହାରିବ ଲୁଇ ଭାଉଜ ସହିତ ମିଶିକିନା ତମକୁ ଛେଚିବ।
ବାବା।
ଲୁଇ, ଲୁଇ, ତୁ ଅଫିସରୁ ଗଲା ଆସିକି ଲୁଇ ସେପଟେ ତ୍ରିଶୂଳ ଧରି ଚୁଟି ଖୋଲି, ବୁଝିଲୁ କୁଆଡେ?
ସିଏ ଟୋଟାଲି ମୁଁ ଆଉ ସେ ଲୋକଟା ଯେତେବେଳେ ମାନେ ତମେ ଯେତେବେଳେ ଏତେ କହିଲ ଯେ ମାନେ ତମକୁ କରିବାକୁ ପଡିବ କରିବା, ମୁଁ ଆଉ ତାକୁ ମନା କଲା ପରେ ବି ସେ କହୁଛି କରିବାକୁ ପଡିବ। ମୁଁ କହିଲି ଆଉ ତମେ ଗୀତ ପଠାଅ, ଆଉ କଣ ଆଉ କଣ କହିବି?
ମୁଁ ଆଉ ଘାଣ୍ଟିଥାନ୍ତି। ମୁଁ ତାପରେ ଭାବିଲି, ମୁଁ କହିଲି ନାଇଁ, ପ୍ରଫେସନାଲ ପିଲା ଅଫିସରେ ଥିବ, ଆଉ କେତେ ଘାଣ୍ଟିବି? ମୁଁ ସେଇଥିପାଇଁ ଜଣେଇଦେଲି ମୋ ଆଡୁ।
ମୁଁ ବା ସେ ସେପଟେ ଡାକୁଛନ୍ତି। ମୁଁ ଏବେ ମୋ ଜଷ୍ଟ ଏବେ ଏଚଆର ସାଙ୍ଗେ, ତମେ ଯେତେବେଳେ କଲ୍ କଲ, ମୁଁ ଏଚଆର ସାଙ୍ଗରେ ଟିକେ କଥା ହଉଥିଲି। ହେଲା କି, ତ କଥା ହଉଥିଲି, ଆର ଫୋନରେ କଥା ହଉଥିଲି। ତ କଥା ହେଇକି ମୁଁ ଫୋନ କାଟିଲି। ମୁଁ କହିଲି ଏ ନମ୍ବରକୁ କଣ କଲ୍ ଆସିଛି? କଲ୍ ତ ଯିଏ ତ ଧର ପ୍ରମୋସନ ଫମୋସନ ଆସେ, ସେ ଡାଇରେକ୍ଟ ଇଏ କରନ୍ତି, କେବଳ ମ୍ୟୁଜିକ ଭିଡିଓ ବାଲା ହିଁ କଲ୍ କରନ୍ତି ଡାଇରେକ୍ଟ। ବୁଝିଲେ, ଆମେ ଏଠୁ ଡାଇରେକ୍ଟର କହୁଛୁ, ସେଠୁ ଡାଇରେକ୍ଟର କହୁଛୁ, ସେଠୁ ଡାଇରେକ୍ଟର କହୁଛୁ। ମୁଁ କହିଲି ବୋଧେ ହେଇଥିବ।
ମୁଁ ବି ଭାଇ କଣ କହିବି, ତୁ ଯେତେବେଳେ ଏତେ କଥା ପଚାରୁଛୁ, ମୁଁ କହୁଛି କୁଆଡୁ କାହାକୁ ଆଣିବି, ମନ ଇଚ୍ଛା ବାହାରିଲା ପାଟିରୁ।
ହଁ ବା, ନା ନା ନା, ତ କିନ୍ତୁ ମାନିବାକୁ ପଡିବ ଭାଇ, ତମେ ମାନେ କୋଉଠି ମାନେ ହଡବଡେଇ ନାହିଁ।
Thank you, thank you, thank you.
Actor ଖଣ୍ଡିଏ, ବୁଝିଲ?
ଆଉ ଧନ କଣ, ମୋ ଗୁଡିଆ କଣ କରୁଛି?
ଆରେ ମୁଁ ଅଫିସରେ, ମୁଁ ଗୁଡିଆ କଥା କଣ ଜାଣିଛି? ଗୁଡିଆ ତ ଘରେ ଅଛି।
ମୁଁ ଭାବିଲି ତମେ ବୋଧେ ଘରେ ଶୋଇଛ ବୋଧେ ନା କଣ ଆଉ।
ସେ ଏବେ ଛାଡୁନି ଆଉ ଅଫିସ ବାହାରିଲା ବେଳକୁ। ତ ଏବେ ଗଲେ ତ ଚାଲିବ ପୁଣି, ତ ବାପା ବାପା ତାର ଚାଲିବ ଏଇଆ ତ ଜିନିଷ ତାର।
ସେଠି ମତେ ଲାଗୁଛି ଲୁଇ ଏବେ ବି ଏଣ୍ଟରଟେନ କରଉଛି ସେଠି ଗୁଡିଆକୁ।
ଏ ଭାଇରେ।
ମତେ ନାଇଁ, ମୁଁ ଆକ୍ଚୁଆଲି
ଯାହା ମୁଁ କହିନି, ମୋ ବେଳା ଭଲ, ନହେଲେ ଭିଡିଓ ଦେଖିଦେଲେ ପୁରା ଶିଖିଥାନ୍ତା।
ଏ ବୋଉଲା, ତମ ଭାଗ୍ୟ ଭଲ କହିନ, ଯଦି ଟିକେ ବି ଗ୍ରୀନ୍ ସିଗ୍ନାଲ ଦେଇଥାନ୍ତ।
ମାନେ ଭାବ ମୁଁ କେତେ ସଚୋଟ।
ଇଏ ଆଉ ପ୍ୟାଚ୍ ପକାନା, ଆଉ ପ୍ୟାଚ୍ ପକାନା, ସିଏ ବୁଝିଯିବଣି ମୋ ଧନ।
ନା ଭାଇ, ଭାଇ, ତମ ବିଦ୍ୟାରାଣ ପକେଇକି କହିଲ, ମୁଁ କହିଛି।
ନାଇଁ ଏ ଭାଇ, ସେ ସିରିୟସ ହେଇଗଲାଣି।
You are so loyal.
ନାଇଁ, ନାଇଁ, ନାଇଁ ନାଇଁ, ଲୁଇ, ଲୁଇ, ମୁଁ କ୍ୟାମେରାରେ କହିଦଉଛି, ଓମ୍ ହେଲା ବହୁତ ଲୟାଲ, ଆଉ ସିଏ କହୁଛି ମତେ ସିଏ ଲୟାଲ ବୋଲି, ହେଲା।
ନା ନା, ସେଇଟା ତ ସେଇଟା କହିଲେ କଣ ଭାଇ ହବ କି ସେଇଟା ମାନେ
ଆଉ ସେଇଟା ତୁ ବି ଜାଣିଛୁ ମା, ଆଉ ଗୋଟେ ସକ୍ସେସ୍ ହେଇଗଲା। ଆଉ ତୋ ପାଟିରୁ କହିଦେ ଭାଇ, କେମିତି ଥିଲା ପ୍ରାଙ୍କଟା?
କହନ୍ତି ପୁଣି ମୁଁ ଗୋଟେ ଟାଉଲ ପିନ୍ଧିକିରି ଗୋଟେ ଇଏ ଅଛି ଗୋଟେ scene।
ପୁଣି ଏଡ ବଡ ଲୋକଟେ ଟାଉଲଟେ ପିନ୍ଧିକି କେମିତି କରିବ?
ମୋ ପେଟକୁ ଦେଖେଇକିରି ଟାଉଲ ପିନ୍ଧିକି ଗୋଟେ ଭିଡିଓ କରିବି।
ହେ ଭଗବାନ, ଏ ରହିଯା, ମୋ ବେକ କାଟିଲାଣି, ମୁଁ ଆଉ ଦାନ୍ତ ଚିପିକି କହିପାରୁନି।
ତମର ଯୋଉ ରେଳ କଥା ସବୁ।
ହଁ, ମୁଁ ବୁଝିଲି, କିନ୍ତୁ ସେ ଧାରଣା ଭିତରେ ସେ ରେଳ ନୁହଁ।
ଆମର ଟିକେ ଅସରିଆ କଥା ତ।
ବାସ୍ ବାସ୍, ଆମର ତ ସବୁ ଖଇଙ୍ଗା ଆଉ।
ହଉ ଭାଇ, ବାଜି ମାରିଦେଲ। ହଉ ହଉ ଭାଇ, ମୁଁ ରଖୁଛି।
ଯା ଭାଇ, ଯା ଯା।
ମୁଁ ଯାଉଛି, ଏଠି କାମ ଅଛି, କରିକି ବାହାରିବି।
ମଜା ଆସିଗଲା ପୁରା ଆଜି, ତମକୁ ବକରା ବନେଇ ମଜା ଆସିଗଲା।
ହଁ, ମୁଁ ବକରା ବନେଇକି ମଜା ଆସିଲା ମତେ।
Thank you, thank you ଭାଇ।
ବନେଇଦେଲ ଆଉ।
କିଛି ଅସୁବିଧା, ଏଇଟା ପଡିବ ତ ପରମିଶନ?
ନିଶ୍ଚିନ୍ତ ନିଶ୍ଚିନ୍ତ, ପକା, ଏତେ ମେହନତ କଲଣି, ଆଉ କଣ ମୋ ଭାଇ ବୋଲିକା ମନା କରି ପକେଇବ ଆଉ।
Thank you, thank you, love you.
କଲ କଲ।
ହଉ ଭାଇ, love you, love you.
Love you, love you.
Bye bye.
Bye bye.
Bye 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 bye.
ତ
ଆଉ ଆକ୍ଚୁଆଲି ଟିକେ ହାର୍ଡ ହେଇଥାନ୍ତା, ବଟ୍ ମାନେ ସେ ଜାଣିକି ଯେହେତୁ ମାନେ ବେଶୀ ହାର୍ଡ କଲେ ବି ସେ ଜାଣିଯିବେ। ଆଉ ୟାଙ୍କ କ୍ୟାରେକ୍ଟର ବି ଓମ୍ ଭାଇ ଜାଣିଛନ୍ତି, ଓମ୍ ଭାଇଙ୍କ କ୍ୟାରେକ୍ଟର ସେ ଟିକେ ଚୁପଚାପ ଟିକେ ଟାଇପର ଲୋକ, ତ ସେଥିପାଇଁ ଇଏ ଜାଣିଛନ୍ତି, ଇଏ ବେଶୀ କିଛି କହିଲେ ବି ତାଙ୍କର ସିଏ ସେମିତି କିଛି ମାନେ ହାର୍ଡ
ମାନେ ତାଙ୍କ ଜିନିଷଟା ହେଲା, ସତ କଥା ମୁଁ କହୁଛି, ତାକୁ ଯେତେ ଘାଣ୍ଟିଲେ ବି ସେ ସେ ଟାଇପର ହିଁ ନୁହଁ। ମାନେ ଯେ କି ସେ ତରଳି ଯିବ, ନାଇଁ ନାଇଁ, ମୁଁ କରିବି, କିଛି ଅସୁବିଧା ନାହିଁ, ମୋ ସ୍ତ୍ରୀକି ଛାଡ଼ିକି ମୁଁ ଭିଡ଼ିଓ କରିବି, ସେ କ୍ୟାରେକ୍ଟର ହିଁ ନୁହଁ ତାର ସେୟା। ସୋ ତାକୁ କେତେ ଭିଡ଼ିବି ବାହାରକୁ, ବାହାରକୁ ଆ, ବାହାରକୁ ଆ, ହେଇପାରିଲାନି। ବାଧ୍ୟ ହେଇକି ମୁଁ କହିଲି ନା, ଆଉ ମାନେ ବୋର୍ ଲାଗିବା ଅପେକ୍ଷା ଆଗ ସରେଣ୍ଡର କରିଯିବାଟା ଭଲ। ସୋ ଆପଣମାନଙ୍କୁ କେମିତି ଲାଗିଲା ଆଉ ଓମ୍ ସହିତ ପ୍ରାଙ୍କ ଆଉ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ? ସୋ ସିଏ ତ ବକରା ହେଇଗଲା ତ।
ଇଏ ଆକ୍ଚୁଆଲି ଯଦି ତକିଆଟା ପିଲୋଟା ନ ଦେଇଥାନ୍ତେ, ତାହେଲେ ସେ ଡେଫିନେଟଲି ଜାଣି ଦେଇଥାନ୍ତେ ୟାଙ୍କ ଭଏସଟା। ଆଉ ମୁଁ ତ କଥା ହେଇଥିଲେ ପୁରା ମତେ ଧରି ଦେଇଥାନ୍ତେ ମୋ କଥାରୁ। ଆଉ ଇଏ ଖାଲି ତକିଆ ଦେଇଥିଲେ ବୋଲି ସେଥିପାଇଁ ଏତେ ଜଣା ପଡିଲାନି। ତଥାପି ବି ସେ ବହୁତ ଚେଷ୍ଟା କରିଛନ୍ତି, ନହେଲେ ଫଟକିନା କେମିତି ତମ ନାଁ କହିଲେ? ଦି ଚାରିଟା ନାଁ କହିଥାନ୍ତେ, ତମ ନାଁଟା କେମିତି କହିଲେ? ସେ ଠିକ ଜାଣିଛନ୍ତି।
ସିଏ ବହୁତ ଘାଣ୍ଟୁଛି, କିଏ କଲା, କିଏ କଲା, କିଏ କଲା, ବଟ୍ ଫାଇନାଲି ଜାଣିଗଲା ମୋରି ଏରିଆ ପିଲା, ଆମରି ଏରିଆ, ଗୋଟିଏ ଏରିଆର ଭାଇ ଭାଇ ଆମେ।
କଥା language ଏକା।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି।
ଭିଜିଟ୍ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇକି କ'ଣ
ଆପଣମାନେ କମେଣ୍ଟ ବି କରନ୍ତୁ କି ମାନେ ଆଉ କାହା ସହିତ ପ୍ରାଙ୍କ କଲ୍ ଦେଖିବାକୁ ଚାହୁଁଛନ୍ତି।
Share ବି କରନ୍ତୁ। ବାସ୍, ସେଇଟା ଡିଏମ୍ କରନ୍ତୁ ପର୍ସନାଲି, ହେଲା, ଏଇଟା କହିବେନି କାହାକୁ। ସୋ ଚାଲନ୍ତୁ ଯିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
Puccini marta.